ବଲ୍ ସୁନ୍ଦରୀ, ମିସ୍ ଇଣ୍ଡିଆ, ଆପଲ୍ ବେରୀ, ଏଇ ତିନୋଟି ନାମ ମନେ ରଖିଛନ୍ତି ଚାଷୀ। ଆମେ ଆଜି ଅଛୁ ଯେଉଁ ସ୍ଥାନରେ, ଆପଣ ବି ଦେଖିଲେ ଆଶ୍ଚର୍ଯ୍ୟ ହେବେ। ସେଓ ଗଛରେ ଯେପରି ସେଓ ଓହଳିଥାଏ, ଲାଲ ଟକଟକ, ସୁନ୍ଦର ଲାଗୁଥାଏ, ଇଚ୍ଛା ହୁଏ ଖାଇବା ପାଇଁ, ସେମିତି ଜଣେ ଚାଷୀ ବରକୋଳି ଚାଷ କରିଛନ୍ତି। ଆଉ ସେଗୁଡ଼ିକ ଆସିଛି ଥାଇଲାଣ୍ଡରୁ, ଅର୍ଥାତ୍ ଥାଇଲାଣ୍ଡର କୋଳି ଆଣିକି ପହଞ୍ଚାଇଛନ୍ତି ଓଡ଼ିଶାରେ। ଆପଣ ଦେଖୁଥିବେ, ପର୍ଯ୍ୟଟକ ଯେପରି ନୂଆ ନୂଆ ସ୍ଥାନକୁ ବୁଲିବାକୁ ଯାଆନ୍ତି, ଦୂରରୁ କିଛି ଲୋକ ଆସିଛନ୍ତି, ସେମାନେ ବୁଲି ଦେଖୁଛନ୍ତି ଆଉ କୋଳି ଖାଉଛନ୍ତି। ବଲ୍ ସୁନ୍ଦରୀ, ଆପଲ୍ ବେରୀ ଆଉ ମିସ୍ ଇଣ୍ଡିଆ, ଏ ହେଉଛି ବିଭିନ୍ନ ପ୍ରକାର କିସମର ବରକୋଳି, ଯାହାକୁ ଆପଣ କହନ୍ତି ସେଗୁଡ଼ିକ। ଆମେ କହୁଛୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବାମ୍ଫିସାହି ଗ୍ରାମ, ଇଏ ବଡ଼ଉସ୍ତିଆ ପଞ୍ଚାୟତର ଚାଷୀ ବୀରେନ୍ଦ୍ର ସାହୁ। ସେ ବହୁ ପରିଶ୍ରମ କରି ପ୍ରାୟ 1 ଏକର ଉପରେ 700ରୁ 800 ବରକୋଳି ଚାଷ କରିଛନ୍ତି। ଯେଉଁମାନେ ଆମ ପାଖରେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଏଗୁଡ଼ିକର ସ୍ୱାଦ କେମିତି ଏବଂ ସେ ଚାଷୀଙ୍କୁ କ'ଣ କହିବେ।
ପାଟରେ ଗୋଟେ କୋଳି ପ୍ରୋଜେକ୍ଟ ହେଇଛି, ଯାହାଫଳରେ କି ସେ କୋଳି ପ୍ରୋଜେକ୍ଟ ହେଉଛି, ସେ ଚାଷୀ ଭାଇ ଦେଖାହେଲେ ବୀରେନ୍ଦ୍ର ସାହୁ, ତାଙ୍କୁ ପଚାରିଲୁ, ସେ କହିଲେ ଯେ ଇଏ କୋଳି ଚାରା ମୁଁ ଥାଇଲାଣ୍ଡରୁ ଆଣିଛି। ଆରେ, ଥାଇଲାଣ୍ଡର କୋଳି ଆସି ଚାନ୍ଦବାଲିରେ ପହଞ୍ଚିଲାଣି। ଗୋଟେ ଗୋଟେ ଗଛର 20 କିଲୋ 25 କିଲୋ ଲେଖା ବଡ଼ ବଡ଼ କୋଳି ହେଇଛି। ତିନି ପ୍ରକାର କୋଳି ସେ ରଖିଛି। 80 କୋଳି ବି ମିଠା ଲାଗୁଛି, ଆଉ ପାଚଲା କୋଳି କ'ଣ ନ ହେଇଥିବ। ସେ ସୁଦ ମରୁଭୂମିଟା ଏଠି ଥିଲା, ମରୁଭୂମିର ସେ ସୁନା ଫଳେଇଛି। ସେ ଚାଷୀକି ବହୁତ ବହୁତ ଧନ୍ୟବାଦ ଦେବା କଥା, ଚାନ୍ଦବାଲି ଅଞ୍ଚଳର ନୂଆ କଥା।
ସିଏ ମଧ୍ୟ ଗଛରୁ କିଛି କୋଳି ତୋଳୁଛନ୍ତି। ଆମେ ଟିକେ ତାଙ୍କର ପ୍ରତିକ୍ରିୟା ନେବା, ସେ କ'ଣ ଆଜି ଦେଖିଲେ, କ'ଣ ଅନୁଭବ କଲେ?
ଆସିଥିଲି ଏଇଠି ମନ୍ଦିର ଦର୍ଶନ ଅର୍ଥେ। ପୁରା ଜଷ୍ଟ ଲାଇକ୍ ପୁରା ଆପେଲ ଭଳିଆ କୋଳି, ଆପେଲ ଠାରୁ ବି ଆହୁରି ମିଠା, ଆହୁରି ସୁନ୍ଦର। ଏ କୋଳିର ଚାହିଦା ବର୍ତ୍ତମାନ ଧୀରେ ଧୀରେ ବଢ଼ି ଚାଲିଛି। ଥାଇଲାଣ୍ଡରୁ ଆସି ଚାନ୍ଦବାଲି ଭଦ୍ରକରେ ପହଞ୍ଚିଲାଣି। ଏ ବି ଆହୁରି ବିସ୍ତାର କରିବ, ଆହୁରି ଜାଗାକୁ ଯିବ। ୟାର କେଜି ପ୍ରତି ବର୍ତ୍ତମାନ ଅଛି 80ରୁ 100 ଟଙ୍କା। ଇଏ ବି ଧୀରେ ଧୀରେ କମିବ। ପ୍ରଡ଼କ୍ସନ୍ ଯେତେ ଅଧିକ ହେବ, ସେତେ ଆମ ଅଞ୍ଚଳର ଉନ୍ନତି ହେବ। ଆପେଲ ଯେଉଁ ପରି ଲାଗେ, ଇଏ ତାଠୁ ଆହୁରି ମିଠା। ଦେଖନ୍ତୁ ଇଏ କୋଳି ଗଛ। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳିଲା, ସେ ଆହୁରି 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 ଉନ୍ନତ କରିବ। ଆହୁରି ଖାଲି କୋଳି ନୁହେଁ, କୋଳି ସଦୃଶ ଆଉ କିଛି ନୂଆ ଫସଲ ଆଣିକି ଥାଇଲାଣ୍ଡ ହେଉ, ଜାପାନ ହେଉ, କୋରିଆ ହେଉ, ସାଉଥ ଆଫ୍ରିକା ହେଉ, ସବୁ ଦେଶରୁ ଫଳ ଆସିକି ଭାରତରେ, ଓଡ଼ିଶାରେ, ଭଦ୍ରକରେ ସବୁ ଜାଗା ବିସ୍ତାର କରୁ। ତାକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ମୋର ଚାଷଟା ଛୋଟବେଳୁ ମୁଁ ସବୁ କରେ, ଏବେ ବି ବର୍ତ୍ତମାନ କରୁଛି। ବନ୍ଧାକୋବି, ଫୁଲକୋବି, ବାଇଗଣ, ଟମାଟର, କାକୁଡ଼ି ଫାକୁଡ଼ି ସବୁ କରେ। ଟିଭିରେ ଦେଖିକି ଏ ଚାରାଟାକୁ ପୁଣି ଯୋଗାଯୋଗ କଲୁ। ସବୁ ଥାଇଲାଣ୍ଡରୁ ସେ ମଗେଇକି ଦେଲେ ଆମକୁ, ବାଲେଶ୍ୱରରେ ଦେଲେ। ବାଲେଶ୍ୱରରୁ ଆମେ ଆଣିକି ଏଠି କଲୁ। କଲା ପରେ ଆମେ ଦେଖିଲୁ ଯେ ଗୋଟେ ବର୍ଷରେ ସେ କହିଥିଲା 4 କିଲୋ 5 କିଲୋ ଫଳିବ ପ୍ରଥମ ବର୍ଷ। ଆମେ ପ୍ରଥମ ବର୍ଷର ଏମିତି ଧର ଫଳିଲା ଯେ କି ବର୍ତ୍ତମାନ 10-15 ଫଳିଲା। ଗଛ ଗୁଡ଼ାକ ଫଳିଛି, ଭଲ ଫଳ ଫଳିଛି।
କେତେ ପ୍ରକାରର କୋଳି ଅଛି, କେତେ କିସମର?
କିସମର ଗୋଟେ ଅଛି ବଲ୍ ସୁନ୍ଦରୀ ଅଛି, ଆଉ ଗୋଟେ ରେଡ଼୍ ଆପେଲ ବେରୀ ଅଛି, ଆଉ ଗୋଟେ ମିସ୍ ଇଣ୍ଡିଆ ଅଛି। ଏ ତିନି ପ୍ରକାର ଚାରାଟା ଦେଇଥିଲେ। ତିନି ପ୍ରକାର ଚାରା ଦେହରୁ ବର୍ତ୍ତମାନ ସବୁ ଠିକ୍ ଅଛି।
କେତେ କ'ଣ ରେଟ୍ରେ ବିକ୍ରି ହେଉଛି?
ରେଟ୍ଟା ବର୍ତ୍ତମାନ ଗୋଟିଏ ହେଉଛି 80 ଟଙ୍କା କିଲୋରେ ବିକ୍ରି ହେଉଛି, ଯେଉଁଟା ରେଡ଼୍ ଆପେଲ। ଆଉ ବଲ୍ ସୁନ୍ଦରୀଟା ଆଉ ଯେଉଁ ମିସ୍ ଇଣ୍ଡିଆଟା, ତାକୁ ମିଶାଇକି ଆମେ 100 ଟଙ୍କା କିଲୋରେ ଦେଇଦେବୁ।
କେତେ ବର୍ତ୍ତମାନ ଗଲାଣି ବର୍ତ୍ତମାନ ମାର୍କେଟ?
ମାର୍କେଟ ବର୍ତ୍ତମାନ ଯାଉଛି ସବୁଆଡ଼କୁ। ଆମର ରାଜକନିକା ଯାଉଛି, ଚାନ୍ଦବାଲିକି ଦିଆହେଉଛି। ପ୍ରଥମେ ଚାନ୍ଦବାଲି ଦିଆହେଇଛି, ତାପରେ ରାଜକନିକା ଦିଆହେଇଛି। ସେ ରାଜକନିକା ଯେଉଁ ବେପାର ନେଉଛି ପଟ୍ଟାମୁଣ୍ଡେଇ ଫଟାମୁଣ୍ଡେଇ, ସେ ତାର ସେଲ୍ କରୁଛି। ବହୁତ ଜମି ପଡ଼ିଆ ପଡ଼ିଛି। ଏ ଜମିର ବର୍ତ୍ତମାନ କିଛି ହେଇପାରୁନାହିଁ, କେହି ଲୋକ କରୁନା।
କ'ଣ ସୁବିଧା ହେଲେ ସମସ୍ତେ କରିବେ?
ସମସ୍ତେ କରିବେ। ଏଠି ଗୋଟିଏ ଜଳସେଚନ କେଉଁଠି ବସିନେ, ଭଲ ଜାଗାର ଗୋଟେ ଜାଗାରେ ନେଇକି ବସେଇନେ ଏଠି ଉନ୍ନତ ହେଇପାରିବ ସବୁ ଜିନିଷ, ଆଉ ସବୁ ପନିପରିବା ଚାଷଟା ଏଠି ହେଇପାରିବ। ଗୋଟେ କଥା ହେଉଛି, ଆମ ଏ ଅଞ୍ଚଳର ବନ୍ଧାକୋବି, ବାଇଗଣ, ଟମାଟର ଭଲ ହେବ, ଆଉ କୋବି ଜାତୀୟ ଜିନିଷଟା ଭଲ ହେବ। ଇଏ କୋଳି ଜାତୀୟ ବର୍ତ୍ତମାନ ହେଇପାରିବ। ମୁଁ ଭାବୁଛି ବର୍ତ୍ତମାନ ଏଠି ଆପେଲ ଗଛ ବି ହେଇପାରିବ। ଇଏ କୋଳି ଯେତେବେଳେ ଏଠି ହେଇପାରୁଛି, ଏଠି ଆପେଲ ହେଇପାରିବ। ଆମେ ଗୋଟେ ଷ୍ଟ୍ରବେରୀ ପିଜୁଳି ଆଣିଛୁ, ସେ ଗଛ ବି ଭଲ ହେଇଛି। ସେ ଗଛ ଷ୍ଟ୍ରବେରୀ ପିଜୁଳି ହେବ। ସେ ବହୁତ ବଡ଼ ପିଜୁଳି, ଡାଳିମ୍ବ ଭଳିଆ ତାର କଲର। ସେ ଗଛ ବି ଲାଗିଛି। ଗଛ ବର୍ତ୍ତମାନ ଭଲ ପୋଜିସନ୍ରେ ଅଛି।